ଛୋଟବେଳେ ବହୁତ ଖୁଏଇଛନ୍ତି, ଏବେ ବି ଖୁଏଇ ଦଉଛନ୍ତି ପିଲାମାନେ। 12th 11th ପିଲାଙ୍କୁ ବି ମା ମାନେ ଖୁଆନ୍ତି ସ୍କୁଲ ଆସିଲା ବେଳେ। ମା ମାନଙ୍କୁ ଖୁଏଇବ ଆଉ ମା ମାନେ ଅଧା ଖାଇକି ପିଲାମାନଙ୍କୁ ଖୁଏଇବେ।
ମା ଧରାପୃଷ୍ଠକୁ ଆସିଛନ୍ତି, ଚାଲିଛି ମା ଜଗତଜନନୀଙ୍କ ପୂଜା। ତେବେ ଆମେ ଚିନ୍ମୟ ବିଦ୍ୟାଳୟ ରହିଛୁ, ଯେଉଁ ଚିନ୍ମୟ ବିଦ୍ୟାଳୟରେ ମାତାଙ୍କୁ ପୂଜା କରାଯାଉଛି। ନବରାତ୍ରି ଅବସରରେ ମାତାଙ୍କ ପୂଜା ଚାଲିଛି। ଆମେ ସେ ଆପଣ ଦେଖୁଛନ୍ତି ମାତାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ନିଜର ଜନ୍ମ କଲା ମାତାଙ୍କୁ ଆସିଛନ୍ତି, ନିଜ ଜନ୍ମ କଲା ମାଙ୍କୁ ସେ ପୂଜା କରୁଛନ୍ତି। ଯେଉଁ ମା ଏ ଦୁନିଆକୁ ଆଣିଛି, ଯେଉଁ ମା ଏ ଦୁନିଆ ବିଷୟରେ ଆମକୁ ଜଣେଇଛି, ସେ ମାଙ୍କୁ ପୂଜା କରୁଛନ୍ତି। ଆମେ ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବରେ ଧୂପ ଦୀପ ଦେଇ ଆଳତି କରୁଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଯେତେ ବି ଚିନ୍ମୟ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଏ ପୂଜା କରୁଛନ୍ତି, ଏ ପୂଜାରେ ସାମିଲ ହେଇଛନ୍ତି। ଏବଂ ତମାମ ଯେଉଁ ବିଷୟ ଦେଖୁଛନ୍ତି ଆପଣ, ମାଙ୍କ ପାଇଁ ସବୁଦିନ ମାଙ୍କ ପାଇଁ ଏକ ନିଆରା ପରମ୍ପରା, ମାଙ୍କୁ ନିଆରା ଭାବରେ ପୂଜା ଚାଲିଛି ଏବଂ ତାଙ୍କ ପାଦ ଧୋଇ ଦେବାଠୁ ଆରମ୍ଭ କରି ତମାମ ପୂଜା ଚାଲିଛି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଆପଣମାନଙ୍କୁ ଆପଣଙ୍କ ପୁଅ ପୂଜା କରୁଛି, କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି ଲାଗୁଛି, ଆତ୍ମସନ୍ତୋଷ ହେଉଛି। ତ ନିଆରା ପରମ୍ପରା ଏଠି ଆମେ ପାଇଛୁ।
ପୁରା ଯେମିତି ଆମେ ଭଗବାନଙ୍କୁ ପୂଜା କରୁ, ଆପଣଙ୍କ ଛୁଆ ଆପଣଙ୍କୁ ଆଜି ପୂଜା କରୁଛି।
ହଁ, ସେଟା ତ ଏଠି ହେଉଛି, ବହୁତ ଭଲ ଲାଗୁଛି।
ମା ହିସାବରେ ମନଟା ଟିକେ ଦୁଃଖ ଲାଗୁଥିବ ଏବଂ ଖୁସି ଲାଗୁଥିବ।
ଦୁଃଖ ଲାଗୁଛି ଯେ କି ମାଙ୍କର ପୂଜା ଚାଲିଛି ଏବଂ ସେ ଭିତରେ ମୁଁ ଯାହାକୁ ଜନ୍ମ ଦେଇଛି ସେ ଆଜି ମୋର ଆରାଧନା କରୁଛି। ଭଗବାନ ତାକୁ ନିରାମୟ ଜୀବନ ଦିଅନ୍ତୁ, ସେ ସୁସ୍ଥ ରହୁ, ସେ ଭଲ ମଣିଷଟି ହେଇକି ବାହାରୁ। ସେଇ ପ୍ରାର୍ଥନା ମାଙ୍କ ପାଖରେ ମୁଁ ମାଙ୍କର ସନ୍ତାନ ହିସାବରେ ମାଙ୍କୁ କରୁଛି, ମୋ ସନ୍ତାନକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତ କିଭଳି ଭାବରେ ଆପଣ ଯେତେ ବି ମା ମାନେ ଅଛନ୍ତି, ସମସ୍ତ ମା ମାନଙ୍କୁ ଆଜି ପୂଜା କରାଯାଉଛି, ଆଳତି ଚାଲିଛି। ଗୋଟିଏ ପଟେ ନିଜର ମାଙ୍କୁ ପୂଜା କରୁଥିବା ବେଳେ ଅପର ପକ୍ଷରେ ଦେଖିବେ ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ରହିଛି, ମା ଦୁର୍ଗାଙ୍କ ମୂର୍ତ୍ତି ସହ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତ ଛାତ୍ରଛାତ୍ରୀମାନେ ନିଜର ମାଙ୍କୁ ପୂଜା କରୁଛନ୍ତି। ଏକ ନିଆରା ପରମ୍ପରା ରାଉରକେଲା ସହରରେ ଦେଖିବାକୁ ମିଳିଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ଆଜି ମାଙ୍କୁ ପୂଜା କରୁଛନ୍ତି, କ'ଣ ବିଶ୍ୱାସ, କ'ଣ ଆଶା ନେଇ ମାଙ୍କୁ ପୂଜା କରୁଛନ୍ତି?
ଯେପରି ମା ଆମକୁ ଛୋଟରୁ ବଡ଼ କରିଛି, ତ ସେଇଟା ଆମ କାମ ଯେ ଆମେ ମଧ୍ୟ ମାକୁ କେମିତି ଜୀବନ ତାଙ୍କର ସନ୍ତୁଷ୍ଟି ହେବ। ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ତ ଆମ କାମ କି ମାକୁ ଆମେ ସମ୍ମାନ କରିବା। ତ ମା ଦୁର୍ଗାଙ୍କର ରୂପ, ସେଥିପାଇଁ ଆଜି ଆମକୁ ପୂଜା କରିବାରେ ବହୁତ ଖୁସି ଲାଗୁଛି। ଆଉ ମାକୁ ଆମେ ସବୁବେଳେ ସମ୍ମାନ ଦେବାକୁ ଚେଷ୍ଟା କରିବା। ଆଉ ଭଗବାନ ଆମକୁ ଏଇ ଜନ୍ମ ଦେଇଛନ୍ତି, ମା ଆମକୁ ବଡ଼ କରିଛି, ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି କି ମାକୁ ଆମେ ପୂଜା କରୁଛୁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଛାତ୍ରୀମାନେ ଅଛନ୍ତି କି ଯେଉଁ ଛାତ୍ରମାନେ ଆସିଛନ୍ତି, ଏ ସମସ୍ତେ ମିଶିଛନ୍ତି, ସମସ୍ତେ ନିଜର ମାଙ୍କୁ ପୂଜା କରୁଛନ୍ତି। ଆପଣ ଯେତେ ବି ଛାତ୍ରଛାତ୍ରୀ ଦେଖୁଛନ୍ତି, ସମସ୍ତେ ନିଜ ମାଙ୍କୁ ପୂଜା କରୁଛନ୍ତି। ପ୍ରତିକ୍ରିୟା ନେବା, ଆପଣଙ୍କ ଛୁଆ ଆଜି ଆପଣଙ୍କୁ ପୂଜା କରୁଛି, ଟିକେ କେମିତି ଲାଗୁଛି, ଫିଲିଂ କେମିତି?
ବହୁତ ଭଲ ଲାଗୁଛି।
ଟିକେ ଗୋଟେ ଅଜବ ଟାଇପ୍ ଲାଗେନି, ଗୋଟେ ପୁଅ ଆପଣଙ୍କୁ ପୂଜା କରିବା ଗୋଟେ ନିଆରା ପରମ୍ପରା, କ'ଣ କହିବେ?
ବହୁତ ବହୁତ ସୁନ୍ଦର ଲାଗୁଛି। ଏଇଟା ଆମ ସ୍କୁଲର ଗୋଟେ ବଡ଼, ମାନେ କୌଣସି ସ୍କୁଲରେ ଏଇଭଳିଆର ମାନେ ନିୟମ ନାହିଁ। ଏଠି ମାନେ ମାତୃପୂଜା ହେଉଥିବାରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମ ପିଲାମାନେ ଆମକୁ ପୂଜା କରୁଛନ୍ତି, ସେଇଟା ଦେଖିକିରି ମାନେ ଆମକୁ ଏତେ ଖୁସି ଅନୁଭବ ହେଉଛି। ଆମେ ଗର୍ବିତ, ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଆମେ ଚିନ୍ମୟ ବିଶ୍ୱବିଦ୍ୟାଳୟରେ, ମାନେ ଚିନ୍ମୟ ସ୍କୁଲରେ ଆମେ ପାଠ ପଢ଼ଉଥିବାରୁ। ସେଥିପାଇଁ ଧନ୍ୟବାଦ।
ନିଶ୍ଚିତ ରୂପରେ ତମେ ମାଙ୍କୁ ପୂଜା କଲ ଝିଅ, କ'ଣ କହିବ, କ'ଣ ସବୁ ଆଣିଥିଲ ଆଜି ପୂଜା କରିବା ପାଇଁ, କ'ଣ ସବୁ ଆଣିଛ ଟିକେ କୁହ।
ଆଜି ଫୁଲ, ଦୀପ, ଚନ୍ଦନ ଆଉ କ'ଣ ଧୂପ ଆଉ ମିଠା, ଗଙ୍ଗାଜଳ।
ମନରେ ଖୁସି ଲାଗିଲା କି ନାଇଁ ମାଙ୍କୁ ପୂଜା କରୁଛ?
ବହୁତ ଖୁସି ଲାଗିଲା।
ମାଙ୍କୁ କିଛି କହିଲ, ମାଙ୍କୁ ଭୋଗ ଦେଲ, କ'ଣ ମାଙ୍କୁ କିଛି କହିଲ, ମାଙ୍କୁ କ'ଣ କହିଲ? ନିଶ୍ଚିତ ରୂପରେ ଏକ ଖୁସି ଯୋଉ କହିପାରିବା, ନିଶ୍ଚିତ ରୂପରେ ଖୁସି ଏବଂ ଆତ୍ମଭରା ସନ୍ତୋଷ। ଟିକେ ପ୍ରତିକ୍ରିୟା ନେବା। ମାଙ୍କୁ ମିଠା ଖୋଇଲ, ପୂଜା କଲ, ମା କ'ଣ କହିଲେ?
ବଢ଼ିଆ ହେଇଛି କହିଲେ। ଆଉ ଏଇ ଚିନ୍ମୟ ବିଦ୍ୟାଳୟଟା ବହୁତ ଭଲ ସ୍କୁଲଟା।
ଆଜ୍ଞା, ସବୁ ବର୍ଷ ଏମିତି ପୂଜା କର?
ୟେସ୍।
ନିଶ୍ଚିତ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସମସ୍ତେ ଖୁସିରେ ଆତ୍ମବିଭୋର ହେଇଛନ୍ତି ଏବଂ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କଠୁ ମଧ୍ୟ ଜାଣିବା ଯେ କିଭଳି ଭାବରେ ପୂଜା କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ସେ ଯେଉଁ ଛାତ୍ରୀଙ୍କର। ଆଜି ଯେ ତୁମେ ସବୁ ଆଣିଥିଲ, କ'ଣ ସବୁ ଆଣିଥିଲ ଆଉ ମାଆକୁ କ'ଣ କହିକି ପୂଜା କଲ ଆଜି?
ଫାର୍ଷ୍ଟ ତ ମୁଁ କହିବାକୁ ଚାହୁଁଛି ଆମ ଓଡ଼ିଶାର ସବୁ ମାଆଙ୍କୁ ପ୍ରଣାମ। ଆଉ ମୁଁ ଆଣିଥିଲି କର୍ପୂର ସବୁ ପୂଜା କରିବା ପାଇଁ, ଫୁଲମାଳ ଆମେ ଅର୍ପଣ କଲୁ ଆମ ମାଆଙ୍କୁ। ଓ ମୁଁ କହିବାକୁ ଚାହୁଁଛି କି ଯେହେତୁ ଆମ ମା ଆମ ଜଗତ ଜନନୀ, ତ ସେଇଥିପାଇଁ ଆମେ ତାଙ୍କୁ ସବୁବେଳେ ପୂଜା କରିବା କଥା ଆଉ ସକାଳୁ ଉଠି ତାଙ୍କ ମା ବାପାଙ୍କୁ ପ୍ରଣାମ କରିବା କଥା। ତ ମୁଁ ଏତିକି କହିବାକୁ ଚାହୁଁଛି। ଆଉ ମୁଁ ଫେର ଥରେ କହିବାକୁ ଚାହୁଁଛି ମାଆମାନଙ୍କୁ କି ପ୍ରଣାମ। ଆଉ
ସବୁବେଳେ ସେ ତୁମ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଆମ ସମସ୍ତଙ୍କ ଉପରେ।
ହଁ। ହଁ।
ନିଶ୍ଚିତ ରୂପରେ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଦେଖିବେ ଯଦି ସବୁ ବର୍ଷ ଆପଣ ଏଠି ପୂଜା କରନ୍ତି, ଗୋଟେ ନିଆରା ପୂଜା କରନ୍ତି, ଗୋଟେ ପଟେ ମାଆଙ୍କ ପୂଜା ଚାଲିଛି, ଅପରପକ୍ଷରେ ମାତାମାନଙ୍କୁ ପୂଜା କରାଯାଉଛି, କେତେ ଗୋଟେ ଭକ୍ତି ଭରା ପରିବେଶ।
ଆଜ୍ଞା, ଚିନ୍ମୟ ବିଦ୍ୟାଳୟରେ ଏଇଟା ଗୋଟେ ସଂସ୍କୃତି। ଆମେ ଯେବେଠୁ ଚିନ୍ମୟ ବିଦ୍ୟାଳୟ ସ୍ଥାପନ ହେଇଛି ସେବେଠୁ ଆମେ କରିଆସୁଛୁ ପ୍ରତିବର୍ଷ। କାହିଁକି ନା ମା ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଆମେ ଶକ୍ତିକୁ ପୂଜା କରୁ, ଆରାଧନା କରିଥାଉ। ତେଣୁ ଗୋଟେ ପିଲା ପାଇଁ ତା ମା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ତେଣୁ ପିଲାମାନେ ମା ଭିତରେ ସେ ଶକ୍ତିକୁ ଜାଗ୍ରତ କରିକି ଯଦି ମାଆକୁ ଛୋଟ ଦିନରୁ ପୂଜା କରିଥିବେ, ସେ ସମଗ୍ର ବିଶ୍ୱରେ ତାର ସେ ଯେଉଁ ମାଆଙ୍କୁ ପୂଜା କରିବାର ଯେଉଁ ପ୍ରବର୍ତ୍ତନ ହେବ, ସେ ବଡ଼ ହେଲେ ମଧ୍ୟ ସମସ୍ତଙ୍କୁ ମା ପରି ସମ୍ମାନ ଦେବ। ତେଣୁ ଆଜିକାଲି ସମାଜରେ ଆମେ ଯାହା ଦେଖୁଛେ ଯେ ଧୀରେ ଧୀରେ ପିଲାମାନେ ବସ୍ତୁବାଦୀ ହେଇଯାଉଛନ୍ତି। ମା ବାପା ବା ଅନ୍ୟ ନାରୀମାନଙ୍କୁ ଯେଉଁ ସମ୍ମାନ ସେ ଧୀରେ ଧୀରେ କମୁଛି। ତେଣୁ ଚିନ୍ମୟ ବିଦ୍ୟାଳୟରେ ଆମେ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଏଇଟା ହିଁ ଆଦର୍ଶ, ପିଲାମାନଙ୍କୁ ଆଧୁନିକ ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆଯାଉ, କିନ୍ତୁ ଭାରତୀୟ ସଂସ୍କୃତି ସଂସ୍କାରଟା ଦିଆଯାଉ। ସେଥିପାଇଁ ଆମେ ମାଆମାନଙ୍କ ଭିତରେ ସେ ଦେବୀଙ୍କୁ ଆରାଧନା କରିବା ଶିକ୍ଷା ଦେଉଛୁ ପିଲାମାନଙ୍କୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଦେଖିବା ପାଇଁ ଚାହିଁବି ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ପଟେ ମା ଦୁର୍ଗାଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି, ଯେହେତୁ ନବରାତ୍ରି ପୂଜା ଚାଲିଛି, ଆପଣ ଦେଖୁଛନ୍ତି ସେ ଭାବରେ ମା ଦୁର୍ଗାଙ୍କ ପୂଜା ଚାଲିଛି, ମା ଦୁର୍ଗାଙ୍କ ଆରାଧନା ଚାଲିଛି। ଏବଂ ଅପରପକ୍ଷେ ଦେଖିବେ ତ ଅପରପକ୍ଷରେ ନିଜ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ନିଜ ମାଆଙ୍କୁ ପୂଜା କରୁଛନ୍ତି। ଏକ ନିଆରା ପରମ୍ପରା ଯେଉଁ ରାଉରକେଲା ସହରରେ ଦେଖିବାକୁ ମିଳୁଛି। ସମସ୍ତେ ଯେତେ ବି ଅଛନ୍ତି ଛାତ୍ରଛାତ୍ରୀଙ୍କ କଥା, ସମସ୍ତ ଛାତ୍ରଛାତ୍ରୀ ସ୍କୁଲର ସମସ୍ତେ ନିଜର ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି, ପୂଜା କରୁଛନ୍ତି। ଏକ ନିଆରା ପରମ୍ପରା ସୃଷ୍ଟି ହେଇଛି ଏବଂ ଗୋଟେ ଭକ୍ତିମୟ ପରିବେଶ ଏକ ସ୍କୁଲରେ ଏବଂ ଛାତ୍ରଛାତ୍ରୀମାନେ ପୂଜା କରିବା ନିଶ୍ଚିତ ରୂପରେ ଏକ ନିଆରା ପରମ୍ପରା ସୃଷ୍ଟି କରୁଛି। ଏବଂ ସମସ୍ତେ ଯେତେ ମା ଅଛନ୍ତି ସମସ୍ତେ ନିଜ ଛୁଆକୁ ଆଶୀର୍ବାଦ କରୁଛନ୍ତି। ଯେହେତୁ ନବରାତ୍ରି ସମୟ ଚାଲିଛି, ଜଗତଜନନୀ ମା ଧରାପୃଷ୍ଠକୁ ଆସିଛନ୍ତି ଏବଂ ସାରା ବିଶ୍ୱ ଶାନ୍ତି ରହୁ, ଖୁସି ରହୁ, ଏହା ହିଁ କାମନା କରିବା। ରାଉରକେଲା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।
ଯେତିକ ପିଲା।